ବିଜ୍ଞାପିତ ଅଞ୍ଚଳରେ ବିକାଶ ବାଟବଣା। ମୌଳିକ ସୁବିଧାରୁ ବଞ୍ଚିତ ମର୍ଜାକୁଦବାସୀ। ଗମନାଗମନର ନାହିଁ ସୁବିଧା, ହୁଲି ଡଙ୍ଗା ଏକମାତ୍ର ଭରସା। ମହାନଦୀ ଗର୍ଭରେ ରହିଛି ମର୍ଜାକୁଦ ଦ୍ୱୀପାଞ୍ଚଳ। ଏହାକୁ ବୌଦ୍ଧ ଏନ୍ଏସିରେ ମଧ୍ୟ ସାମିଲ କରାଯାଇଛି। ହେଲେ ଏହି ସହରାଞ୍ଚଳରେ ବିକାଶର ପାଦଚିହ୍ନ ଏପର୍ଯ୍ୟନ୍ତ ପଡ଼ିନାହିଁ। ଗମନାଗମନର ସୁବିଧା ନଥିବାରୁ ଦୁଇଟି ୱାର୍ଡର ପ୍ରାୟ 3000ରୁ ଅଧିକ ଲୋକ ଦେଶୀ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଆଉ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ଅତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି।
ଡଙ୍ଗାରେ ଆମେ ଆସୁଛୁ, ଦେଖୁଛୁ ବହୁତ ବିପଦରେ ଆସୁଛୁ। ଡଙ୍ଗା ଆମର କାଠ ଡଙ୍ଗା, କାଠ ଡଙ୍ଗାରେ ଆସିଲା ବେଳକୁ ବହୁତ ବିପଦ। ପାଣି ବହୁତ ନାଚୁଛି, ପାଣି ନାଚିଲା ବେଳକୁ ଆମକୁ ବହୁତ ଡର ଲାଗୁଛି। ଛୁଆ ପିଲା ସବୁ ଧରିକି ଆସୁଛୁ, ଆସିଲା ବେଳକୁ ଆମକୁ ବହୁତ ଡଙ୍ଗାରେ ବିପଦରେ ଆମେ ଆସିକିରି କେଡ଼େ ବିପଦରେ ଯାଉଛୁ ଆଉଛୁ। ଆମକୁ ଯଦି ବ୍ରିଜଟା ଆଉ ଟିକେ ଜଲ୍ଦି ହେତା, ଆମକୁ ଆହୁରି ଭଲ ସୁବିଧା ହେତା।
ଆମେ ମର୍ଜାକୁଦରେ ଆମର ରାସ୍ତା ହେଉଛି ଏଇଟା ଡଙ୍ଗା ରାସ୍ତା। ଆମକୁ ଭଲ ଲଞ୍ଚ ଫଞ୍ଚ କି କାଣା ଗୋଟେ ଦେଲେ ଆମକୁ ସୁବିଧାରେ ଯିବା ଆସିବା କରିଥାନ୍ତୁ। ତାପରେ ଏଇ ଯେଉଁ କାଠ ଡଙ୍ଗାରେ ଆସିବା ବେଳକୁ ଭାରି ଅସୁବିଧା। ଆଉ ଆମର ବ୍ରିଜ୍ ତ ଅଧା ଉନା ହେଇକି ରହିଛି। ତାପରେ ଆସନ୍ତା ବର୍ଷକୁ ଶୀଘ୍ର କରିଦେବେ ବୋଲିକି ସେଟା କହୁଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ମର୍ଜାକୁଦବାସୀ। 2019 ମସିହାରୁ ମର୍ଜାକୁଦକୁ ସଂଯୋଗ କରିବା ପାଇଁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇନଥିବାରୁ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଏନେଇ ଅଭିଯୋଗ ପରେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଉଛି। ଆସନ୍ତା ଡିସେମ୍ବର ସୁଦ୍ଧା ସେତୁ କାମ ସାରିବାକୁ ଚେଷ୍ଟା କରାଯାଉଛି।
ଡଙ୍ଗାରେ ଆସିଲା ବେଳକୁ ବହୁତ ଅସୁବିଧା ହେଉଛି। ବନ୍ଧୁବର୍ଗ ଗଲେ ଆସିପାରୁନି, ଆର୍ ଦେହ ପା ଖରାପ ହେଇଗଲା, ଆମେ ଭଲସେ ନାଇଁ ଆସିପାରବାକୁ, ବହୁତ ଅସୁବିଧା ହେଉଛି। ଆର୍ ଡଙ୍ଗା ବାଟ କାଠ ଡଙ୍ଗାରେ ଆସିଲା ବେଳକୁ ବୁଡ଼ି ଯିବାର ଗଲେ ବିପଦ ଅଛି। ବନ୍ୟା ହେଲେ ଆମେ ଜଳ ଘେରରେ ରହିଛୁ, ସବୁ ଆମକୁ ଅସୁବିଧା ହେଉଛି ଜିନିଷପତ୍ର ଖାଇବା ପିଇବା ଲାଗି।
ଗଲା ବର୍ଷ ଆମେ ଏନ୍ଏସି ତରଫରୁ ଲାଇଫ୍ ଜ୍ୟାକେଟ୍ କିଣିକି ଦେଇଛୁ। ଆମ ଡଙ୍ଗା ବି, ଡଙ୍ଗାଟାକୁ ମଧ୍ୟ ଆମେ ତାକୁ ଭେରିଫାଏ କରି ତାକୁ ଠିକ୍ କରିଥିଲୁ। ଲାଇଫ୍ ଜ୍ୟାକେଟ୍ ତ ତାଙ୍କୁ ଦିଆହେଇଛି, ଆହୁରି ଥିବ, ଦରକାର ପଡ଼ିଲେ ଆଉ କିଣିକି ମଧ୍ୟ ଯୋଗାଇ ଦିଆହେବ। ସ୍ପିଡ଼ ଅପ୍ କରୁଛୁ। ଆମ ଯେଉଁ ମର୍ଜାକୁଦ ବ୍ରିଜ୍ଟା ସେ କେତେ ଶୀଘ୍ର ଡିସେମ୍ବର ସୁଦ୍ଧା ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଟା ହେଇଗଲେ ଆମର ସବୁଦିନ ପାଇଁ ସେ ସମସ୍ୟା ଦୂର ହେବ।
ବୌଦ୍ଧ ଏନ୍ଏସି ମଧ୍ୟରେ ଥିବା ମର୍ଜାକୁଦ ଦ୍ୱୀପ, ଯେଉଁଟାକି ଆଜକୁ ଦୀର୍ଘ ବର୍ଷ ହେଲାଣି ଜଳବନ୍ଦୀ ଜୀବନ କାଟୁଛନ୍ତି ମର୍ଜାକୁଦ ବାସିନ୍ଦା। ତାଙ୍କୁ ଭରସା କେବଳ ଦେଶୀ କାଠ ଡଙ୍ଗା। ତେବେ ଦୈନିକ ଅତି ବିପଦ ସଂକୁଳ ଅବସ୍ଥାରେ କାଠ ଡଙ୍ଗାରେ ଯାତାୟାତ କରନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ କିମ୍ବା ଲଞ୍ଚର ବ୍ୟବସ୍ଥା କରିଦେଲେ ସେମାନେ ସୁରକ୍ଷିତ ମଣିବେ ବୋଲି କହିଛନ୍ତି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।